ସେଦିନ ଚୌଧୁରୀ ଘରର ଏକମାତ୍ର ଝିଅ ଶ୍ରୀରୂପାର ସାଦଖିଆ ଅନୁଷ୍ଠାନ ଖୁବ୍ ଧୁମଧାମରେ ଅନୁଷ୍ଠିତ ହେଉଥାଏ। ଶ୍ରୀରୂପା ହେଉଛି ଚୌଧୁରୀ ଘରର ଏକମାତ୍ର ଗେହ୍ଲା ଅଲିଅଳି ଝିଅ। କୌଣସି ଗୋଟେ କାରଣରୁ ଶାଶୁ ଶ୍ୱଶୁରଙ୍କର ହଠାତ୍ ମୃତ୍ୟୁ ହୁଏ। ତାପରେ ଶ୍ରୀ ଶ୍ୱଶୁର ଘର ଛାଡ଼ି ସ୍ୱାମୀକୁ ଧରି ଆସି ଚୌଧୁରୀ ଘରେ ରୁହେ। ଚୌଧୁରୀ ଘରେ କିନ୍ତୁ ଆଜି ବି ସେଇ ଜମିଦାରୀ ଠାଣି ଅଛି, ସେଇ ଜମିଦାରୀ ସଣ୍ଠଣା ଅଛି, ଜମିଦାରୀ ମହକଟା କିନ୍ତୁ ରହିଯାଇଛି। ଶ୍ରୀ ଆଉ ରୂପମ ଦୁଇ ଛୁଆ, ଚୌଧୁରୀ ଘରର ଦୁଇ ଛୁଆ। ରୂପମ ବଡ଼ ବଡ଼ ଭାଇ, ଶ୍ରୀ ସାନ ଭଉଣୀ। ସେଦିନ ଠିକ୍ ଏଇ ସମୟରେ ରୋଷେଇ ଘରୁ କ୍ଷୀରି ପୋଡ଼ିଯିବାର ଗନ୍ଧ ଆସୁଥାଏ। ଗନ୍ଧ ଶୁଣି ରୋଷେଇ ଘରକୁ ଦୌଡ଼ିଗଲା ଗୀତା। ଗୀତା ହେଉଛି ରୂପମର ସ୍ତ୍ରୀ, ମାନେ ଚୌଧୁରୀ ଘରର ଏକମାତ୍ର ବୋହୂ। ଗୀତା ଦୌଡ଼ି ଯାଇ ଦେଖେ ତ ଗ୍ୟାସ୍ ଉପରେ ବସିଛି କ୍ଷୀରି, ଆଉ କ୍ଷୀରି ଲାଗିଯିବାକୁ ବସିଛି। ସେ ହଠାତ୍ କରି ଗ୍ୟାସ୍ର ଚୁଲାକୁ ବନ୍ଦ କରିଦିଏ ଆଉ କ୍ଷୀରିକୁ ଚଲେଇବାକୁ ଲାଗେ। ଗୀତା ପ୍ରାୟ 10 ବର୍ଷ ହେଲାଣି ଚୌଧୁରୀ ଘରକୁ ବାହା ହେଇ ବୋହୂ ହେଇ ଆସିଲାଣି। ଗୀତା ଏବେ ଗୋଟେ ନୂଆ କାଚ ବାଉଲଟେ କାଢ଼ି ସେଥିରେ କ୍ଷୀରିକୁ ବାଢ଼ୁଥାଏ। କାଜୁ, ଖିସମିସ୍, ଆଲମଣ୍ଡ ଏଗୁଡ଼ା କାଟି କ୍ଷୀରି ଉପରେ ସଜାଉଥାଏ ଆଉ ମନେ ମନେ ଭାରି ଖୁସି ହେଉଥାଏ, ଭାରି ଭାବୁଥାଏ, ଦେଖ ସେଇ ଛୋଟ ଝିଅଟେ ମୁଁ ଯେତେବେଳେ ବାହା ହେଇ ଆସିଥିଲି ମୋ ସାଙ୍ଗରେ ଖେଳୁଥିଲା, ମୋ ସାଙ୍ଗରେ ଖାଉଥିଲା, ମୁଁ ତାକୁ ନେଇ ସିନେମା ଦେଖି ଯାଉଥିଲି, ମୁଁ ତାକୁ ନେଇ ସପିଂ କରି ଯାଉଥିଲି। ଆଜି ସେଇ ଛୋଟ ଝିଅଟା ମା ହେବାକୁ ଯାଉଛି। ମନ ଭିତରେ ଥରେ ଖୁବ୍ ଉତ୍ସାହ, ଖୁବ୍ ପ୍ରେମ, ଖୁବ୍ ଭଲ ପାଇବା। ସେ ସ୍ତ୍ରୀକୁ ନିଜ ସାନ ଭଉଣୀ ପରି ଭଲ ପାଏ, ନିଜର ବାନ୍ଧବୀ ପରି ଭଲ ପାଏ। ଦୁହିଁଙ୍କ ମଧ୍ୟରେ ଖୁବ୍ ପ୍ରେମ, ଖୁବ୍ ବିଶ୍ୱାସ। ନିଜ ମା ପେଟର ଦୁଇ ଭଉଣୀ ଭଳି ତାଙ୍କ ଭିତରେ ଖୁବ୍ ପ୍ରେମ। ଗୀତାକୁ କ୍ଷୀରି ସଜାଉଥିବାର ଦେଖି ଖୁବ୍ ଜୋରରେ ରାଗିଯାଇ ପାଟି କରିବାକୁ ଲାଗନ୍ତି, ଆଲୋ ଅଲକ୍ଷଣୀ, ଅଶୁଭ, ତୁ କ'ଣ ଚାହୁଁଛୁ? ତୋର କ'ଣ ଏତେ ହିଂସା, ଏତେ ରାଗ ମୋ ଝିଅ ପ୍ରତି? ତୁ କ'ଣ ପାଇଁ ତା ସାଦଖିଆ କ୍ଷୀରିକୁ ଛୁଇଁଲୁ? ତୁ କ'ଣ ଜାଣିନୁ ତୁ ଅଶୁଭ ବୋଲି? ତୁ କ'ଣ ଜାଣିନୁ ତୁ ଅଲକ୍ଷଣୀ ବୋଲି? ତୋର ଏତେ ହିଂସା, ତୋର ଏତେ ରାଗ, ତୁ ଆଜି ପର୍ଯ୍ୟନ୍ତ ଏ ଘରକୁ, ଏ ସଂସାରକୁ ଗୋଟେ ଛୁଆଟେ ଦେଇପାରିଲୁନି। ଆଜି ମୋ ଝିଅ ଯେତେବେଳେ ମା ହେବାକୁ ଯାଉଛି, ତୋର ଏତେ ରାଗ, ତୋର ଏତେ ହିଂସା। ଏମିତି କରି ବହୁତ କିଛି କଥା ଶୁଣେଇଲେ ସେ ଗୀତାକୁ। ଆକ୍ଚୁଆଲିରେ କଥା କ'ଣ କି, ଗୀତା 10 ବର୍ଷ ହେଲାଣି ବାହା ହେଇ ଚୌଧୁରୀ ଘରକୁ ଆସିଲାଣି, କିନ୍ତୁ ଆଜି ଯାଇ ସେ ମା ହେଇପାରିନି। ସେଇ ଦୁଃଖ, ସେଇ ଦୁର୍ବଳତା ପାଇଁ ସେ ସବୁବେଳେ ଶାଶୁଙ୍କ ଠାରୁ, ଶ୍ୱଶୁରଙ୍କ ଠାରୁ, ଶ୍ୱଶୁର ଘରେ ସମସ୍ତଙ୍କ ଠାରୁ ତାକୁ କଥା ଶୁଣିବାକୁ ପଡ଼ୁଥାଏ। ଏତେ ଗାଳି ଶୁଣିଲା ପରେ ବି ଗୀତା ମୁଣ୍ଡ ନୁଆଇଁ ଚୁପଚାପ ସବୁ ସହି ଆଖିରୁ ଦୁଇ ଟୋପା ଲୁହ ଝରେଇ ଦେଲା ଆଉ ଚୁପ୍ ହେଇ ସେଠି ଛିଡ଼ା ହେଲା। ଶାଶୁଙ୍କର ଏତେ କଥା ଶୁଣି ସାରିବା ପରେ ମନ ଭିତରଟା କେମିତି ହେଲେ ବି ଆଜି ନଣନ୍ଦର ଏତେ ବଡ଼ ଦିନ ତାହା ଭାବି ଚୁପଚାପ ଚୁପ୍ କରି ସେ ତା ରୁମ୍କୁ ଚାଲିଗଲା। ବେଶ କିଛି ଦିନ ପରେ ଶ୍ରୀର ଡେଲିଭରି ହୁଏ। ଶ୍ରୀ ଏକ ସୁନ୍ଦର ସୁସ୍ଥ ସବଳ ଝିଅକୁ ଜନ୍ମ ଦିଏ। ଶ୍ରୀ ଏବଂ ତା ଝିଅ ଦୁହେଁ ବେଶ ଠିକ୍ ଅଛନ୍ତି, ସୁସ୍ଥ ଅଛନ୍ତି। ଆଜି ସେ ମେଡ଼ିକାଲରୁ ଚୌଧୁରୀ ଘରକୁ ଫେରୁଛନ୍ତି। ଏଇ ଯେଉଁ ଫେରିବା ଖୁସିରେ ଗୀତାର ମନ ବିଭୋରରେ ଭରି ଯାଉଥାଏ। ଗୀତା ଘରଟା ସାରା ସଜେଇଥାଏ ଫୁଲରେ, ଅତର ଦେଇ, ଛୋଟ ଛୋଟ ବେଲୁନରେ ରଙ୍ଗ ମୁରୁଜ କରି ସେଇ ଛୋଟ ଝିଅଟି, ସେଇ ଲକ୍ଷ୍ମୀ ପ୍ରତିମାକୁ ସ୍ୱାଗତ କରିବା ପାଇଁ ଘରଟା ଯାକୁ ସଜେଇ ଚକମକ କରେଇଥାଏ। ଗୀତା ସିନା ଚୌଧୁରୀ ଘରକୁ ଏକ ବଂଶଜ ଦେଇପାରିନି, ଏକ ସନ୍ତାନ ଦେଇପାରିନି, କିନ୍ତୁ ଚୌଧୁରୀ ଘରର ସମସ୍ତ ଦାୟିତ୍ୱ ତା ମୁଣ୍ଡରେ। ଘରର ସବୁ କାମ କରିବାଠୁ ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ ନେବା, ନଣନ୍ଦ ନଣନ୍ଦୀଙ୍କ ଦାୟିତ୍ୱ ନେବା, ସ୍ୱାମୀର ପ୍ରତିଟି କଥା ବୁଝିବା, ଘର ସଂସାରର କାର୍ଯ୍ୟକର୍ମ ସବୁ ସେ ଏକା ହାତରେ ନିଜେ ହିଁ ସମ୍ଭାଳେ। ଗୀତା ଏକାଧାରରେ ଗୋଟେ ବହୁତ ସୁନ୍ଦର ଝିଅ, ବହୁତ ଭଲ ବୋହୂ, ବହୁତ ଭଲ ସ୍ତ୍ରୀ ମଧ୍ୟ। ଶ୍ରୀ ଯେତେବେଳେ ଝିଅକୁ ନେଇ ଘରକୁ ଆସିଲା, ରେବତୀ ଦେବୀ ଯାଇ ବନ୍ଦାପନା କଲେ। ଗୀତାକୁ ବନ୍ଦାପନା କରିବା ପାଇଁ ଦେଲେନି, କାରଣ ରେବତୀ ଦେବୀଙ୍କ ଆଖିରେ ଗୀତା ହେଉଛି ଅଶୁଭ, ଗୀତା ଅଲକ୍ଷଣୀ, କାରଣ ଗୀତା କେବେ ମା ହେଇପାରିନି। ଠିକ୍ ସେଇ ସମୟରେ ସ୍ତ୍ରୀ ଝିଅକୁ ନେଇ ଦିଏ ଗୀତା କୋଳରେ। ତାକୁ ଦେଖି ଚେଇଁକି ଉଠନ୍ତି, ରାଗିଯାଆନ୍ତି ରେବତୀ ଦେବୀ, ପାଟି କରନ୍ତି ଶ୍ରୀ ଉପରେ, କିରେ ଶ୍ରୀ, ତୁ ପାଗଳ ହେଲୁ କି? ତୁ କ'ଣ କରୁଛୁ ଜାଣିପାରୁଛୁ? ତୁ କ'ଣ କରୁଛୁ? ସେଇଭଳିଆ ଗୋଟେ ଅଲକ୍ଷଣୀ, ଗୋଟେ ଅଶୁଭ, ଯିଏ ଆଜି ଯାଏ ଏ ଘରକୁ ଗୋଟେ ସନ୍ତାନ ଦେଇପାରିଲାନି, ଗୋଟେ ଛୁଆର ଦେଇପାରିଲାନି, ତୁ ତା ହାତରେ ତୋ ଛୁଆକୁ ଦଉଛୁ? ସେ ତୋ ଛୁଆକୁ ନଷ୍ଟ କରିଦେବ। ତୁ କ'ଣ ପାଗଳ ହେଲୁ କି? ଏମିତି କହି ଖୁବ୍ ଚେଇଁକି ଉଠିଲେ ରେବତୀ ଦେବୀ। ଶ୍ରୀ କିନ୍ତୁ ସେଦିନ ଆଉ କିଛି କଥା ସହିଯାଇନଥିଲା। ଶ୍ରୀ ବି ହଠାତ୍ ପାଟି କରି ପ୍ରତିବାଦ ସ୍ୱରରେ କହିଲା, ମା, ତମେ କିଛି ଜାଣିଛ ନା ନ ଜାଣି ଏତେ କଥା କହୁଛ? କାହାକୁ ତମେ ଏମିତି ଅଶୁଭ ଅଲକ୍ଷଣୀ କହୁଛ? ଯିଏ ଆଜି ଯାଏ ନିଜକୁ ନ ଦେଖି, ନିଜ କଥା ଥରେ ବି ନ ଭାବି ତୁମ ସଂସାରକୁ ସମ୍ଭାଳି ଆସିଛି, ତୁମର ଦାୟିତ୍ୱ ନେଇଛି, ତୁମ ବାବାଙ୍କର ଦାୟିତ୍ୱ ନେଇଛି, ସମସ୍ତଙ୍କର ଦାୟିତ୍ୱ ନେଇଛି, ଭାଇକୁ ଦେଖିଛି, ଘରକୁ ଦେଖିଛି, ବନ୍ଧୁ ଘର ଆତ୍ମୀୟ ସ୍ୱଜନ ସମସ୍ତଙ୍କୁ ଦେଖି ରଖିଛି, ଘରଟା ଯାକର କାମ କରେ, ସମସ୍ତଙ୍କ ପାଇଁ ଖଟି ଖଟି ସେ ମରେ, କେବେ ବି ନିଜ କଥା ଥରେ ବି ଭାବନି। ସେଇଭଳିଆ ଲୋକକୁ, ସେଇ ଗୀତା ଭାଉଜଙ୍କୁ ତମେ ଅଲକ୍ଷଣୀ କହୁଛ? କେମିତି ଅଲକ୍ଷଣୀ କହିପାରୁଛ ତମେ? ତମେ କହିବା ଆଗରୁ ଥରେ ତମ ଜିଭ ଲେଉଟୁନି? ତମ ଝିଅ ବି କାହା ଘରର ବୋହୂ। ତମ ଝିଅକୁ ଯଦି କେହି ଏମିତି କହିବ, ତମକୁ ଭଲ ଲାଗିବ? ତମେ ସବୁବେଳେ କ'ଣ ପାଇଁ ଗୀତା ଭାଉଜଙ୍କୁ ଏତେ ଅପମାନ କର? କ'ଣ ପାଇଁ ଏତେ ଅସମ୍ମାନ କର? ତମେ ସତ୍ୟଟା ଜାଣିନ, ସେଥିପାଇଁ ଏତେ ଅସମ୍ମାନ କର। ସତ୍ୟଟା ଜାଣିଲେ ବି କେବେ କ'ଣ କେଉଁ ଝିଅ ଚାହେଁ ସେ ନିଜେ ମା ହେବନି? ଗୋଟେ ଝିଅର ସବୁଠୁ ବଡ଼ ସ୍ୱପ୍ନ, ଗୋଟେ ନାରୀର ସବୁଠୁ ବଡ଼ ସ୍ୱପ୍ନ ହେଉଛି ସେ ମା ହେବ। ଆଉ ସେ ଯେତେବେଳେ ମା ହେଇପାରେନି, ସେ ଯେ ଭିତରେ ଭିତରେ ଗୁମୁରି ଗୁମୁରି ଯେଉଁ କାନ୍ଦ କାନ୍ଦେ, ନା ସେ କାହାକୁ ଦେଖେଇ ପାରେ, ନା ନିଜେ ସେ ସହିପାରେ। ତମେ କ'ଣ ଗୋଟେ ନାରୀ ହେଇ, ତମେ ଗୋଟେ ମା ହେଇ ସେ କଷ୍ଟଟାକୁ ତମେ ବୁଝିପାରୁନ ମା? ଆଉ ସବୁଠୁ ବଡ଼ କଥା କ'ଣ ତମେ ଜାଣିଛ? ତମେ ମାନେ କେହି ବି ଜାଣିନ ଗୀତା ଭାଉଜଙ୍କ।
ବିଷୟରେ, ସେଇଟା କେବଳ ମୁଁ ଜାଣିଛି। ସେ କେତେ ମହାନ, ସେଇଟା କେବଳ ମୁଁ ଜାଣିଛି। ଭାଇର ସମ୍ମାନ ରଖିବା ପାଇଁ, ଭାଇକୁ କେହି ଛୋଟ ନଜରରେ ନ ଦେଖନ୍ତୁ, ସେଥିପାଇଁ ସେ ସବୁ ସତକୁ ଲୁଚେଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ। ରେବତୀ ଦେବୀ ହଠାତ୍ କରି ଚେଇଁକି ଉଠି ଅନେଇଲେ। କ'ଣ କହୁଛୁ? କ'ଣ ସତ? କି ସତ? କ'ଣ କରିଛି ମୋ ପୁଅ? କ'ଣ ହେଇଛି? ଶ୍ରୀ କହୁଛି, ଗୋଟେ ଦିନ ମୁଁ ଭାଉଜଙ୍କର ଗୋଟେ ଶାଢ଼ୀ ପାଇଁ ଭାଉଜଙ୍କ ଆଲମିରା ଖୋଲିଥିଲି, ଆଉ ସେଇ ଶାଢ଼ୀ ଥେକରୁ ଗୋଟେ ମେଡ଼ିକାଲ ରିପୋର୍ଟ ଦେଖିଲି। ସେଇଟା ଭାଇ ଭାଉଜଙ୍କର ମେଡ଼ିକାଲ ରିପୋର୍ଟ, ଟେଷ୍ଟ ରିପୋର୍ଟ ଥିଲା। ସେଇ ରିପୋର୍ଟରେ ତମେ ଜାଣିଛ ମା, ଦୋଷ କିଛି ଭାଉଜଙ୍କର ନଥିଲା। ସେ ରିପୋର୍ଟରେ ଦୋଷ ଅଛି ଭାଇର। ରୂପମ ଭାଇ କେବେ ବି ବାପା ହେଇପାରିବନି। ପ୍ରୋବ୍ଲେମ୍ ଭାଇ ପାଖରେ ଅଛି। କିନ୍ତୁ ଆଜି ଯାଏ ଭାଉଜ ସେଇଟା ଆମ କାହାରିଙ୍କୁ କହିନାହାନ୍ତି। ଏତେ ଅପମାନ ଅସମ୍ମାନ ସବୁ ମୁଣ୍ଡପାତି ନିଜେ ସହିଯାଇଛନ୍ତି, କାରଣ ସେ ଭାଇଙ୍କୁ ଭଲ ପାଆନ୍ତି, ଭାଇଙ୍କର ଅସମ୍ମାନ ସେ ଚାହାନ୍ତିନି, ସେଥିପାଇଁ ସବୁ କିଛି ନିଜେ ସହିଯାଆନ୍ତି। ମା, ତମେ କହିଲ କ'ଣ ଖାଲି ଜଣେ ଜନ୍ମ କରିଦେଲେ ମା ହବ? ତାହେଲେ ଯଶୋଦା ମା କାହିଁକି ସବୁଠୁ ବଡ଼ ମା? ଦେବକୀ ମା ତ ଜନ୍ମ ଦେଇଥିଲେ, ଯଶୋଦା ମା ତ ଜନ୍ମ ଦେଇନଥିଲେ। ହେଲେ ଦେବକୀ ମା ଠାରୁ ତ ଯଶୋଦା ମା ମହାନ ହେଇପାରିଛନ୍ତି। କେମିତି ମହାନ ହେଲେ ମା? ଜନ୍ମ କରିଦେଲେ କେହି ମା ହେଇଯାଏନି। ମା ହେବା ପାଇଁ ଯେଉଁ ସ୍ନେହ, ଯେଉଁ ଶ୍ରଦ୍ଧା, ଯେଉଁ ମମତା ଦରକାର, ସେଇଟା ମୋ ଭାଉଜଙ୍କ ପାଖରେ ଅଛନ୍ତି। ତେଣୁ ଆଜିଠୁ ମୋ ଝିଅର ଯଶୋଦା ମା ହେଉଛନ୍ତି ମୋ ଗୀତା ଭାଉଜ, ଆଉ ଆମେ ଦୁହେଁ ଦେବକୀ ବସୁଦେବ। ଏଇଟା ଥିଲା ଷ୍ଟୋରିର ମୋରାଲିଟି।